वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधवम्। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁଦେବ ସେ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଗୁରୁଦେବ ଶ୍ରୀ ଗୁରୁ ମହାରାଜଙ୍କ ଚରଣ କୋଟି କୋଟି ପ୍ରଣାମ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମସ୍ତ ସାଧୁଗୁରୁ, ସମସ୍ତ ଭକ୍ତବୃନ୍ଦଙ୍କ ଚରଣ ତଳେ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ପ୍ରଭୁପାଦଙ୍କ ବହି ଭଗବତ ଗୀତାରୁ ସାଂଖ୍ୟ ଯୋଗ ଏବଂ ପ୍ରଭୁପାଦ କେମିତି ବର୍ଣ୍ଣନା କରିଛନ୍ତି ସାଂଖ୍ୟ ଯୋଗରେ, ସେ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ, ସାଂଖ୍ୟ ଯୋଗରେ ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନ କହିସାରିବା ପରେ ସାଂଖ୍ୟ ଯୋଗରେ ପୁଣି ପ୍ରଭୁ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, କୁତସ୍ତ୍ୱଃ କସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟ ସୋମ ସ୍ୱର୍ଗଃ ମକୀର୍ତ୍ତି କରମର୍ଜୁନଃ। କୁତସ୍ତ୍ୱଃ କସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମ ସ୍ୱର୍ଗଃ ମକୀର୍ତ୍ତି କରମର୍ଜୁନଃ। ହରେ କୃଷ୍ଣ। ଭଗବାନ କୃଷ୍ଣ କହିଲେ, ହେ ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପାଖରେ ଏଗୁଡ଼ିକ ଶୋଭା ପାଏ ନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକକୁ ଯିବାକୁ ମଧ୍ୟ ଦିଏ ନାହିଁ। ତେଣୁ ଇଏ ସବୁ ମଇଳା ତୁମ ହୃଦୟକୁ କିପରି ଆସିଲା? ପରମସତ୍ୟ ପରମବ୍ରହ୍ମକୁ ଜାଣିବାର ଶେଷ ସ୍ତର ହେଉଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଉପଲବ୍ଧି କରିବା। ଏହା ହେଉଛି ତିନୋଟି ସ୍ତର। କ'ଣ ଶ୍ରୀଲ ପ୍ରଭୁପାଦ ସୁନ୍ଦର ଉଦାହରଣ ଦେଇଛନ୍ତି ଏଠି। ଏହା ତିନୋଟି ସ୍ତର କ'ଣ ନା, ଗୋଟେ ହେଉଛି ବ୍ରହ୍ମାନୁଭୂତି, ଦ୍ୱିତୀୟରେ ହେଉଛି ପରମାତ୍ମା ଅନୁଭୂତି, ତୃତୀୟରେ ହେଉଛି ଭଗବାନ ଅନୁଭୂତି। ବ୍ରହ୍ମାନ ଅନୁଭୂତି ହେଉଛି କ'ଣ? ନିଜ ହୃଦୟରେ ବ୍ରହ୍ମକୁ ଜାଣିବା। ପରମାତ୍ମା ଅନୁଭୂତି କ'ଣ ନା, ପରମାତ୍ମା ଯେଉଁ ହୃଦୟ ପାଖରେ ପରମାତ୍ମା ଅବସ୍ଥିତ, ସେ ପରମାତ୍ମାକୁ ଉପଲବ୍ଧି କରିବା ଏବଂ ପରମ ଭଗବାନ, ପରମ ପୁରୁଷ ଭଗବାନ, ତାଙ୍କୁ ଉପଲବ୍ଧି କରିବା, ଯେ କି ଭଗବାନ ଅନୁଭୂତି। ସୁନ୍ଦର ଉଦାହରଣ ଦେଇଛନ୍ତି ପ୍ରଭୁପାଦ। ସୂର୍ଯ୍ୟଙ୍କର ତିନୋଟି ସ୍ତର ବି ଅଛି। କ'ଣ ନା, ଗୋଟେ ହେଉଛି ସୂର୍ଯ୍ୟ କିରଣ, ସୂର୍ଯ୍ୟ ମଣ୍ଡଳ ଏବଂ ସୂର୍ଯ୍ୟଲୋକ। ଯିଏକି ଆମେ କହୁଛନ୍ତି ବ୍ରହ୍ମଲୋକ, ତପଲୋକ, ଜନଲୋକ, ମହଲୋକ, ଯିଏକି ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ, ଏ ହେଉଛି ସୂର୍ଯ୍ୟଲୋକ। ତେଣୁ ପ୍ରଭୁପାଦ କହୁଛନ୍ତି ଯେ ସୂର୍ଯ୍ୟମଣ୍ଡଳ ବିଷୟରେ ଜାଣି, ସରି, ଯେ କେବଳ ସୂର୍ଯ୍ୟଙ୍କ କିରଣ ବିଷୟରେ ଜାଣେ, ସେ ହେଉଛନ୍ତି ପ୍ରାଥମିକ ଛାତ୍ର। ଯେ ସୂର୍ଯ୍ୟମଣ୍ଡଳ ବିଷୟରେ ଜାଣିପାରିଲା, ସେ ହେଉଛି ଦ୍ୱିତୀୟ ଶ୍ରେଣୀର ଛାତ୍ର। କିନ୍ତୁ ଯେ ସୂର୍ଯ୍ୟଲୋକର ହୃଦୟ ଦେଶରେ ପାଦରେ, ସୂର୍ଯ୍ୟଙ୍କର ହୃଦୟ ଦେଶରେ ବା ସୂର୍ଯ୍ୟଲୋକର ହୃଦୟ ଦେଶରେ ପଦାର୍ପଣ କଲା, ସେ ସର୍ବୋତ୍ତମ ଯୋଗୀ ବୋଲି ପ୍ରମାଣିତ ଅଛି।
ତେଣୁ ଏଠାରେ ଅର୍ଜୁନ ଶିଷ୍ୟ ହୋଇ ପ୍ରାର୍ଥନା କରୁଛନ୍ତି, ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଜାଣିପାରୁନାହିଁ ପ୍ରଭୁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ଦେଉଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମୋତେ କୁହନ୍ତୁ ହେ କୃଷ୍ଣ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି, ଦୟାକରି ମୋତେ ଏ ସୁପୁଙ୍ଖାନୁପୁଙ୍ଖ ମୋତେ ଜଣାନ୍ତୁ, ଉପଦେଶ ଦିଅନ୍ତୁ। ଭଗବାନ କହିଲେ, ତୁମେ ପଣ୍ଡିତ ଭଳି କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର କଥା ନୁହେଁ, ସେ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ୍ତ କିମ୍ବା ମୃତ ପାଇଁ କେବେ ବି ସେ ଶୋକ କରନ୍ତି ନାହିଁ। ତେଣୁ ହେ ଅର୍ଜୁନ, ଦେହେସ୍ମିନ୍ ଦେହେ ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ ତତ୍ର ନ ମୁହ୍ୟତି। ବହୁତ ସୁନ୍ଦର ବୁଝେଇଛନ୍ତି କ'ଣ? ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେପରି ଜୀବାତ୍ମା ଇଏ ଦେହର ବରାବର ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ଯେ କି ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ଠିକ୍ ସେହିପରି ମୃତ୍ୟୁରେ ସିଏ ଅନ୍ୟ ଏକ ଶରୀର ମଧ୍ୟ ବି ପ୍ରାପ୍ତ ହେଇଯାଏ। ଆତ୍ମଜ୍ଞାନୀ ଲୋକ ଏ ପ୍ରକାର ପରିବର୍ତ୍ତନର ଆଦୌ ମ୍ରିୟମାଣ ହୁଏ ନାହିଁ, ବିଚଳିତ ହୁଏ ନାହିଁ, ଯେଉଁମାନେ ଆତ୍ମଜ୍ଞାନୀ। ତେଣୁ ଏ ଶରୀରଟା କ'ଣ? ଏ ଶରୀର କ'ଣ? ଏ ଶରୀର ଭିତରେ ପୁଣି ଏଇ ଯେ ଦୁଇଟି ପକ୍ଷୀ ବସିଛନ୍ତି, ସେ କିଏ? ପ୍ରଭୁପାଦ ପୁଣି ସୁନ୍ଦର ଏକ୍ସେଲ କରୁଛନ୍ତି। ପୁଣି ଭଗବାନ ଉବାଚ, ଭଗବାନ ପୁଣି କୃଷ୍ଣ କହିଲେ, ଶରୀର କ'ଣ, ଆତ୍ମା କ'ଣ? ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣ ନ ଅଜୋ ନିତ୍ୟ ଶାଶ୍ୱତଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ। ଆତ୍ମା ସର୍ବଦା ହିଁ ବିଦ୍ୟମାନ, ଅମର ଏବଂ ପୁରାତନ ଆତ୍ମା। ଶରୀରରେ ମୃତ୍ୟୁରେ ତାର ମୃତ୍ୟୁ ନାହିଁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। ଏ ଶରୀରଟା ଜନ୍ମ ହେଇଛି, ଦିନେ ହିଁ ମରିବ। ଏ ଶରୀରର ବୃଦ୍ଧାବସ୍ଥା, ବାଲ୍ୟାବସ୍ଥା, ଇଏ ମାନେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଶରୀର ବଢ଼ି ବଢ଼ିକା ଚାଲିଛି ଏବଂ ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ଆତ୍ମାର ପରିବର୍ତ୍ତନ ନାହିଁ। ତେଣୁ ଶରୀର ଛଅ ପ୍ରକାର ପରିବର୍ତ୍ତନ ହୁଏ। ପ୍ରଥମେ କ'ଣ? ମାତୃଗର୍ଭରେ ଜନ୍ମ ଲାଭ କଲା। ଦ୍ୱିତୀୟରେ କିଛି କାଳ ରହିଲା ଏବଂ ତୃତୀୟ କିଛି କିଛି ମାତୃଗର୍ଭ ଜନ୍ମ ହେଲା ପରେ କ'ଣ? ବାଲ୍ୟ ଲୀଳା, ବାଲ୍ୟ ଅବସ୍ଥା ଆସିଲା। ତୃତୀୟରେ ବୃଦ୍ଧି ପ୍ରାପ୍ତ ହେଲା ଏବଂ ଚତୁର୍ଥରେ ଯୁବାବସ୍ଥାରେ କିଛି ସନ୍ତାନ ଉତ୍ପାଦନ ବି କଲା ଏବଂ ପରିଶେଷରେ ବୃଦ୍ଧାବସ୍ଥା ଆସିଗଲା ଏବଂ ବୃଦ୍ଧାବସ୍ଥା ପରେ ମୃତ୍ୟୁ। ଏଇଭଳି ସେ ମା ଗର୍ଭ, ମା ଗର୍ଭରୁ ବାଲ୍ୟାବସ୍ଥା, ବାଲ୍ୟାବସ୍ଥାରୁ କିଶୋରାବସ୍ଥା, କିଶୋରାବସ୍ଥାରୁ ଯୁବାବସ୍ଥା, ଯୁବାବସ୍ଥାରୁ ବୃଦ୍ଧାବସ୍ଥା, ବୃଦ୍ଧାବସ୍ଥାରୁ ମୃତ୍ୟୁ। ଇଏ ଛଅ ପ୍ରକାର ପରିବର୍ତ୍ତନ ହେଇଥାଏ। କାହାର? ଶରୀରର, କିନ୍ତୁ ଆତ୍ମାର ନୁହେଁ। ଇଏ ଭୌତିକ ଶରୀର ବୃକ୍ଷରେ ଦୁଇଟି ପକ୍ଷୀ ବାସ କରିଛନ୍ତି, ଗୋଟିଏ ହେଉଛି ଆତ୍ମା, ଆଉ ଗୋଟେ ହେଉଛି ପରମାତ୍ମା। ଏ ଜୀବାତ୍ମା ଆଉ ପରମାତ୍ମା ଏକ ବୃକ୍ଷରେ ବସିଥିବା ଦୁଇଟି ବନ୍ଧୁ ପକ୍ଷୀଙ୍କ ସହିତ ତୁଳନା କରାଯାଇଛି। ଏ ଦୁଇଟି ପକ୍ଷୀ ମଧ୍ୟରୁ ଗୋଟିଏ ଭୌତିକ ଫଳ ପ୍ରତି ଆସକ୍ତ ହେଉଛି ଏବଂ ସେ ଚାଖୁଛି, କିନ୍ତୁ ଆଉ ଗୋଟିଏ ଫଳ ନିରୀକ୍ଷଣ କରି ଦେଖୁଛି ଇଏ କ'ଣ କରୁଛି। ତେଣୁ ଅନ୍ୟଟି କେବଳ ବନ୍ଧୁଙ୍କର କ୍ରିୟାକର୍ମକୁ ଲକ୍ଷ୍ୟ କରୁଥାନ୍ତି। ପରମାତ୍ମା ଏଠାରେ ସାକ୍ଷୀ ରୂପରେ ହିଁ ବିଦ୍ୟମାନ। ପରମାତ୍ମା ଏଠାରେ ସାକ୍ଷୀ ରୂପରେ ହିଁ ବିଦ୍ୟମାନ। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ କି ଆତ୍ମା ହୃଦୟରେ ରହିଲା, ଆତ୍ମା ତ ପରିବର୍ତ୍ତନ ହେଲା, କିନ୍ତୁ ନାଇଁ, ସରି, ଶରୀର ତ ପରିବର୍ତ୍ତନ ହେଲା, କିନ୍ତୁ ଆତ୍ମା ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋପଃ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ଆତ୍ମାକୁ ଅସ୍ତ୍ରଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ବି ପୋଡ଼ି ପାରିବ ନାହିଁ, ଜଳ ମଧ୍ୟ ଭିଜେଇ ପାରିବ ନାହିଁ, ବାୟୁ ଶୁଷ୍କ କରିପାରିବ ନାହିଁ। ଶ୍ରୀଲ ପ୍ରଭୁପାଦ ଏଠାରେ କହିଛନ୍ତି, କେହି ବାପାଙ୍କ କଥାକୁ ଅସ୍ୱୀକାର କରିପାରିବେ ନାହିଁ, କାରଣ ବାପାଙ୍କର କଥା କେବଳ ମା ହିଁ କହିବ। ତେଣୁ ମାଙ୍କର ବଚନ ଅନୁଯାୟୀ ବାପାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଠିକ ସେହିପରି ବେଦ ପ୍ରମାଣ, ଭଗବତ ଗୀତା, କୃଷ୍ଣଙ୍କର କଥା, ଇଏ ସତତ ପ୍ରମାଣ। ଇଏ ସତତ ପ୍ରମାଣ ବ୍ୟତୀତ ଆମେ ଆତ୍ମା ସମ୍ବନ୍ଧରେ କିଛି ଜାଣିପାରିବା ନାହିଁ। ତେଣୁ ଏହା ଥିଲା ଆତ୍ମା ଆଉ ଶରୀର ଭିତରେ ସମ୍ପର୍କ। ଶରୀରକୁ ପୋଡ଼ି ଦେଇପାରିବା, ପୋତି ଦେଇପାରିବା, ଜଳରେ ଭିଜେଇବା, ଖଣ୍ଡ ଖଣ୍ଡ କରିଦେଇପାରିବା, ଶରୀରକୁ ଛିନ୍ଭିନ୍ନ କରିଦେଇପାରିବା, କିନ୍ତୁ ଆତ୍ମାକୁ କେହି କରିପାରିବେ ନାହିଁ। ଶ୍ରୀଲ ପ୍ରଭୁପାଦ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି। ଆତ୍ମା ହେଉଛି କ'ଣ ନା ଅଣୁ ଆତ୍ମା, ଅଣୁ ଆତ୍ମା, ଆଉ ସିଏ ହେଉଛନ୍ତି ବିଭୁ ଆତ୍ମା। ପରମାତ୍ମାଙ୍କ ପାଖରୁ, ଭଗବାନଙ୍କ ପାଖରୁ ଯେଉଁ ଅଂଶ ଆସିଛି, ସେ ଭଗବାନଙ୍କର, ଏ ଶରୀର ନୁହେଁ, ସେ ଭଗବାନଙ୍କର। ତେଣୁ ଇଏ ପରମାତ୍ମାଙ୍କ ପାଖରୁ ଯେଉଁ ଅଂଶ ଆସିଛି, ପରମାତ୍ମାରୁ ଆସିଛି ଆତ୍ମା। ଆମେ ଯଦି ଗୋଟିଏ, ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଆମେ ଗୋଟିଏ ବଡ଼ ଫଳ ସେଉରୁ କିଛି ଅଂଶ ଟୁକୁଡ଼ା ନେଇକି ଆମେ ଖାଇବା, କେହି ଜଣେ ପଚାରେ ଯେ କି ଏ ଟୁକୁଡ଼ା ଜିନିଷଟା କ'ଣ, କ'ଣ ସେଉ ଅଂଶ, ସେଉ ନାଁଟା କ'ଣ ପରିବର୍ତ୍ତନ ହେଇଯିବ କି? ଆଉ ତାର ସ୍ୱାଦ କ'ଣ ପରିବର୍ତ୍ତନ ହେଇଯିବ କି? ଟୁକୁଡ଼ା ନେଲେ ବି ସେ ତା ସ୍ୱାଦ ବି ସେତିକି ରହିବ, ତା ନାଁ ବି ସେଇଭଳି ରହିବ, ଅଟୋମେଟିକ୍ ସେ ଟୁକୁଡ଼ା ହେଉଥାଉ। ସେଇଭଳି ଫଳ ହେଉଛି ପୂର୍ଣ୍ଣ ଅଂଶ। ପୂର୍ଣ୍ଣ ଅଂଶରୁ ଟୁକୁଡ଼ା ଟିକେ ଯେମିତି ଆମେ ନେଇକି ପହଞ୍ଚିଲେ ବା ଅନ୍ୟ ଆଡ଼େ ଖାଇ ଭୋଜନ କଲେ, ତାହେଲେ ସେଇ ଫଳଟା ହିଁ ତା ନାମ ଚେଞ୍ଜ ହେବନି, ତା ସ୍ୱାଦ ଚେଞ୍ଜ ହେବନି। ତେଣୁ ସେ ପରମାତ୍ମାଙ୍କର ଅଂଶ, ଇଏ ହେଉଛି ଆତ୍ମା। ତେଣୁ ଆତ୍ମାକୁ କେହି ବି ଖଣ୍ଡ ଖଣ୍ଡ କରିପାରିବେ ନାହିଁ କି ସେ ଜଳରେ ଭିଜେଇ ପାରିବେ ନାହିଁ। ତେଣୁ ସେଥିପାଇଁ ସେ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋପଃ ନ ଶୋଷୟତି ମାରୁତଃ। ତେଣୁ ଆତ୍ମାକୁ କେହି କିଛି କରିପାରିବେ ନାହିଁ। କେବଳ ମାତ୍ର କରିବେ ଯଦି ଶରୀରଟାକୁ ଖଣ୍ଡ ଖଣ୍ଡ କରିବେ, ଶରୀରଟାକୁ ଭିଜେଇବେ, ଶରୀରଟାକୁ ପୋଡ଼ିଦେବେ, ଶରୀରଟା ସବୁ କିଛି କରିଦେଇପାରିବେ। ତେଣୁ ଏ ଶରୀର ପାଇଁ ଆମେ ଦୁଃଖ କରିବା ନା ଆତ୍ମା ପାଇଁ ଦୁଃଖ କରିବା, ଇଏ ହେଉଛି ପ୍ରଶ୍ନ। ଜ୍ଞାତି କୁଟୁମ୍ବ ସମସ୍ତେ ଯେତେବେଳେ ବସୁଥିବେ, ବୃଦ୍ଧ ଲୋକଟି ମୃତ୍ୟୁ ମୁଖରେ ପଡ଼ିଥିବ, ମୃତ୍ୟୁ ହେଇଗଲା ପରେ ସବୁ ଭାଇ ବନ୍ଧୁ କୁଟୁମ୍ବ ସବୁ ବସିଥିବେ, ପରିବାର ବର୍ଗ ବସିଥାନ୍ତି, କାନ୍ଦୁଥାନ୍ତି। ସେ କାହା ପାଇଁ କାନ୍ଦୁଛନ୍ତି? ଯେ କି ସେ ବୃଦ୍ଧ ଭିତରେ ଯେଉଁ ଆତ୍ମା ଥିଲା, ସେ ଆତ୍ମା ପାଇଁ କାନ୍ଦୁଛନ୍ତି। କିନ୍ତୁ ବୃଦ୍ଧ ନା XYZ ମରିଗଲା, ସେ ମରିଗଲା, ସେ ବଡିର ନାଁ ଦିଆ ହେଇଥିଲା XYZ। ଯେତେବେଳେ ମା ଗର୍ଭରୁ ଜନ୍ମ ହେଇଥିଲା ସେ ବଡି, ସେତେବେଳେ ସେ ବଡିର ନାମକରଣ କରିଥିଲେ ବ୍ରାହ୍ମଣ କ'ଣ XYZ। ଯେତେବେଳେ ସେ ବଡିଟି ହିଁ ମରିଗଲା, ସେତେବେଳେ ସେ ନାମ ବି ମରିଗଲା। କିଏ ମରିଗଲା ନା XYZ ମରିଗଲା। ତେଣୁ ତା ହୃଦୟରେ ମୂଲ୍ୟବାନ ବସ୍ତୁ ଯେଉଁ ଥିଲା, ସେ ମୂଲ୍ୟବାନ ବସ୍ତୁ ପାଇଁ ହିଁ କାନ୍ଦୁଛନ୍ତି। କାହିଁକି ନା ସେ ମୂଲ୍ୟବାନ ବସ୍ତୁଟି ହିଁ ପଳେଇ ଯାଇଛି ତା ହୃଦୟରୁ। ସେ ହେଉଛି ଆତ୍ମା, ଭଗବାନଙ୍କର ଅଂଶ। ଆଉ ସେ ଭଗବାନଙ୍କ ଅଂଶ ଆତ୍ମା ଯେତେବେଳେ ହୃଦୟରେ ଥିବ, ଇଏ ହୃଦୟ, ଇଏ ବଡି ହେଉଛି ଭ୍ୟାଲୁଏବୁଲ, ବହୁତ ମୂଲ୍ୟବାନ। ତେଣୁ ସେଥିପାଇଁ ଆତ୍ମା ଓ ଶରୀର ଭିତରେ ଇଏ ହେଉଛି ପ୍ରଭେଦ। ଆମେ ଶରୀର ପାଇଁ ବରଂ ଯେ କି ମନ ନ ଲଗେଇକିରି ଆତ୍ମା ବିଷୟରେ ଚିନ୍ତନ କରିବା, ଆତ୍ମା ବିଷୟରେ ମନ ଲଗେଇବା, ଆତ୍ମା କେମିତି ଆମର ଭଗବାନଙ୍କ ସହିତ ମିଶିପାରିବ, ଭଗବାନଙ୍କ ସହିତ ସେବା କରିପାରିବ, ଭଗବାନଙ୍କ ସେବାରେ ଆମେ ଲାଗିପାରିବା, ମୋ ଆତ୍ମାକୁ ଭଗବାନଙ୍କ ସେବାରେ ଲଗେଇ ପାରିବି, ଏ ପ୍ରାଣପଣେ ଚେଷ୍ଟା କରିବା ଉଚିତ। ତେବେ ଯାଇକି ଆତ୍ମା ସାର୍ଥକ ହେବ। ନହେଲେ ଇଏ ଶରୀର ତ ଦୂଷିତ ହେଇଛି, ଆତ୍ମା ବି ଦୂଷିତ। ଆତ୍ମା କ'ଣ କରିବ? ପୁଣି ଆଉ ଗୋଟିଏ ନୂଆ ଶରୀର ଆତ୍ମାକୁ ଧରିବାକୁ ହେଲେ ସେ କିଭଳି ଶରୀର ଜନ୍ମ ଲାଭ କରିବ?
ତେଣୁ ସେଥିପାଇଁ ଏ ଜନ୍ମରେ ଯଦି ଆମେ ଭଲ କର୍ମ କରିବା ଏବଂ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ବୈଷ୍ଣବ ସେବାରେ ଲାଗିବା, ଇଏ ଆତ୍ମା ପରବର୍ତ୍ତୀ ସମୟରେ ସେ ନିଶ୍ଚିତ ହିଁ ଦେବତାମାନଙ୍କର ଭଗବାନଙ୍କର ଶ୍ରୀ ଗୋଲକଧାମରେ ପ୍ରବେଶ କରିପାରିବ, ଆନନ୍ଦ 24 ଘଣ୍ଟା ଆନନ୍ଦ ନେଇପାରିବ। ବୈଷ୍ଣବର ସେବା ହେଉଛି ମୁଖ୍ୟ। ବୈଷ୍ଣବ ସେବା ବିନା କିଛି ହେଇପାରିବ ନା। ଇଏ ଥିଲା କୃଷ୍ଣ ଓ ଅର୍ଜୁନର ସମ୍ବାଦ ଦ୍ୱିତୀୟ ଅଧ୍ୟାୟରେ, ଯିଏକି ଆତ୍ମା ଆଉ ଶରୀର ସମ୍ପର୍କର ବିଷୟ। ହରେ କୃଷ୍ଣ। Thank you. Hari.